Donates blood. We have decided to donate minimum 100 units today, maybe 100 plus. And you are aware BSF is a border guarding force, and our primary role is to guard the borders and to inculcate sense of security amongst the border population. Here in Odisha, we are assisting Odisha Police in anti-Naxal operations. The primary role is to restore faith in the machinery, government machinery, and the administration, especially the police forces, which we have done in a huge way and going beyond our combat duties, wherein we protect the population. We are also donating one unit blood each to save life, not as combatant, rather as a responsible citizen of India. So you are witnessing, people are happily full of enthusiasm. They are donating blood, and they are also preparing for a huge event called Bada Khana and a cultural event starting from 12:30. So happy to observe this day today, not only the National Blood Donors Day, also the Raising Day of 180 Battalion.
Sir, क्या संदेश देंगे sir?
I would only say that humanity should always be very, very positively inclined to help each other, and we should never be lagging behind. Even our motto of the force says, Jeevan Paryant Kartavya. It also used to be duty unto death earlier. So till we are alive, till we are in a position to extend help, so we go beyond the duty. We sacrifice our life to protect others. Here we go beyond the duty, donating blood and helping others to live longer, live healthy. Thank you.
Thank you sir. Battalion ଆଜି ଫାଉଣ୍ଡେସନ୍ ଡେ ରହିଛି। ଫାଉଣ୍ଡେସନ୍ ଡେରେ ଆମେ କ'ଣ ସନ୍ଦେଶ ଦେଇପାରିବା? ଆମ ଯେଉଁମାନେ ଭାଇମାନେ, ସୋଲଜର ଭାଇମାନେ ଅଛନ୍ତି, କ'ଣ ଦେଇପାରିବା ସନ୍ଦେଶ?
ଆଜି 1 ଅକ୍ଟୋବର 2025ରେ ଆମେ ଆମ 180 ବାଟାଲିୟନ ବିଏସ୍ଏଫ୍ର ସେଭେନ୍ଥ ରେଜିଂ ଡେ ମନାଉଛୁ। ରେଜିଂ ଡେ ଗୋଟେ ଛୋଟ ପିଲାର ଯେମିତି ଜନ୍ମଦିନ ମନାଯାଏ, ସେମିତି ଗୋଟେ ବାଟାଲିୟନ ରେଜିଂ ଡେ ମନାଯାଏ। ରେଜିଂ ଡେରେ ଆମେ ମାନେ ଯେଉଁ ଶପଥ ନେଇଛୁ ଏଇ ଦେଶ ସେବା ପାଇଁ, ଯେଉଁ ଜାଗାରେ ଆମେ ପୋଷ୍ଟେଡ଼ ରହୁଛୁ, ଡିପ୍ଲଏଡ଼ ରହୁଛୁ, ତାଙ୍କ ଲୋକଙ୍କ ସେବା ପାଇଁ, ସେଇ ଶପଥ ଗୁଡ଼ାକୁ ଆମେ ଆଜି ଆଉଥରେ ରିନ୍ୟୁ କରୁ, ଆଉଥରେ ତାଙ୍କୁ ଆଉଥରେ ନେବା ପାଇଁ ଆମେ ପ୍ରମିସ୍ କରୁ। ଆପଣମାନେ ଜାଣିଛନ୍ତି, ଆମ ବାଟାଲିୟନ ଏଠି ଲାଷ୍ଟ 2.5 ବର୍ଷ ହେଲା କାମ କଲାଣି। ଆମେ ବେପାରୀଗୁଡ଼ାରେ ଥିଲୁ ଆଗେ, ତାପରେ ଆମେ ଏବେ କୋରାପୁଟରେ ଅଛୁ। ଏଇ ପୁରା ଅଞ୍ଚଳରେ ବିଗତ 2.5 ବର୍ଷରେ ଆମେ ଯେତିକି ଅପରେସନ୍ସ କରିକି, ଯେତିକି ଲୋକଙ୍କ ମଝିରେ ଯାଇକି ତାଙ୍କୁ ସପୋର୍ଟ ଦେଇକି, ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ସବୁ ପ୍ରପୋଜାଲ୍ ଅଛି, ଯେତେ ସବୁ ପ୍ରୋଜେକ୍ଟ ଗୁଡ଼ା ଅଛି, ତାଙ୍କ ପାଇଁ ନେଇକି ତାଙ୍କୁ ତାଙ୍କ ଘରେ ଡେଲିଭର କରୁଛୁ। ଆଉ ଗୋଟେ ଉନ୍ମୁକ୍ତ, ଗୋଟେ ଫ୍ରିଡ଼ମ୍, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନଭାୟରମେଣ୍ଟ ଦେବା ପାଇଁ ଆମେ ଏଠି ଲୋକମାନଙ୍କୁ ଆମେ ଚେଷ୍ଟା କରୁଛୁ। ଆମର ଏଇ ଚେଷ୍ଟାଟା ଜାରି ରହିବ ନେକ୍ସଟ ଇୟର୍ ବି। ଆଉ जब तक ବିଏସ୍ଏଫ୍ ଏଠି ଓଡ଼ିଶାରେ ଅଛି, ଆମେ କୋସିସ କରିବୁ କି ସେ ଯେଉଁ ଲୋକମାନେ ଏଠି ଅଛନ୍ତି, ଯାହାଙ୍କ ପାଇଁ ଆମେ ଏଠି ବସିଛୁ, ତାଙ୍କୁ ଗୋଟେ ଫ୍ରି ଆଉ ଫେୟାର ଏନଭାୟରମେଣ୍ଟ ମିଳିବ।
ଯେଉଁମାନେ ବିଏସ୍ଏଫ୍ ଆସିବା ପାଇଁ ଚେଷ୍ଟା ଚାହୁଁଛନ୍ତି, ସେମାନେ କ'ଣ କହିବେ ସାର୍ ଆଜି ଦିନରେ?
ବିଏସ୍ଏଫ୍ ଦେଖନ୍ତୁ, ୱାର୍ଲଡର ଗୋଟେ ବହୁତ ବଡ଼ ପାରାମିଲିଟାରୀ ଫୋର୍ସ। ଆମେ ୱାର୍ଲଡର ସବୁଠୁ ବଡ଼ border security, border guarding force ଆଉ ଇଣ୍ଡିଆର ଆମେ ଫର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ। ଆମେ ସାଙ୍ଗରେ ଯେଉଁ ଲୋକମାନେ କାମ କରିବେ, ଯେଉଁ ଲୋକମାନେ ଆମକୁ ଜଏନ୍ କରିବାକୁ ଚାହାନ୍ତି, ତାଙ୍କ ଦିଲରେ ଆଗେ ତ ସବସେ ଆଗେ ଦେଶ ପ୍ରତି ଗୋଟେ ସେମିତି ଭାବନା ହେବା ଦରକାର। ଏଇଟା ଗୋଟେ ଚାକିରି ନୁହେଁ ଆଜ୍ଞା, ଏଇଟା ଗୋଟେ ସେବା। ତ ଯେଉଁ ଲୋକମାନଙ୍କର ତା ଦିଲରେ ଏମିତି ଅଛି, ତାଙ୍କ ମନରେ ଏମିତି ଭାବନା ଅଛି, ସେଇମାନେ ଆସିବେ। ତାଙ୍କୁ କେମିତି ତୈୟାର କରିବାର ଅଛି, କେମିତି ତାଙ୍କୁ ଫିଜିକାଲ କରିଦେଇକି ତାଙ୍କୁ କେମିତି ମେଣ୍ଟାଲି ଆଲର୍ଟ କରିବାର ଅଛି, ଆମ ଟ୍ରେନିଂ ବହୁତ ଭଲ। ଆମ ଟ୍ରେନିଂ ଆମ ତାକୁ କରିଦେବ। କିନ୍ତୁ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଯେଉଁ ରିକ୍ୱାରମେଣ୍ଟ, ଯେଉଁ ବିଏସ୍ଏଫ୍କୁ ଜଏନ୍ କରିବାକୁ ଚାହିଁବେ, ହେଲା ତ ଦେଶ ପ୍ରତି ଯେଉଁ ଭାବନା ଯାହାର ଥିବ, ସେଇମାନେ ଆଗେ ଆସିବେ। ଚାକିରି ନୁହେଁ ଏଇଟା ଗୋଟେ ସେବା।
Thank you.